Good morning to all of you. ଆଜି ଆମେ ଗୋପବନ୍ଧୁ ଦାସଙ୍କର ଶିକ୍ଷା ଦର୍ଶନ ସମ୍ପର୍କରେ ଆମେ ଆଲୋଚନା କରିବା। ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନ ତାଙ୍କ ମହନୀୟ ଜୀବନ ଦର୍ଶନର ଏକ ସଫଳ ପ୍ରତିଫଳନ ଥିଲା ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଜଣେ ସମାଜସେବୀ, ସମାଜ ସଂସ୍କାରକ, ଦେଶପ୍ରେମୀ, ସ୍ୱାଧୀନତା ସଂଗ୍ରାମୀ, କବି, ଲେଖକ ତଥା ସାମ୍ବାଦିକ ଭାବରେ ଶିକ୍ଷା ସମ୍ବନ୍ଧରେ ସେ ଅନେକ ଅଭିନବ ଚିନ୍ତାଧାରା ଓ ତତ୍ତ୍ୱଗତ ପ୍ରସ୍ତାବ ଦେଇଥିଲେ। ତାଙ୍କ ଶିକ୍ଷା ଦର୍ଶନରେ ଓଡ଼ିଆ ତଥା ସମଗ୍ର ଭାରତୀୟ ପ୍ରାଚୀନ ଶିକ୍ଷାର ପରମ୍ପରା, ସଂସ୍କୃତି ଓ ସାମାଜିକ ବ୍ୟବସ୍ଥା ତଥା ଆବଶ୍ୟକତା ଆଧାରରେ ପର୍ଯ୍ୟବେସିତ ଥିଲା। ସେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାକୁ ସମ୍ମାନ ଦେଉଥିଲେ। ସେହି ସଂସ୍କୃତି ଏବଂ ପରମ୍ପରା କିଭଳି ଅକ୍ଷୁଣ୍ଣ ରହିବ, ସେଥିପାଇଁ ସେ ସଦାସର୍ବଦା ତତ୍ପରତା ପ୍ରକାଶ କରିଥିଲେ। ନିଜ ଶିକ୍ଷା ବ୍ୟବସ୍ଥାରେ ତାହାକୁ ପ୍ରତିଫଳନ କରିବାର ସେ ସମସ୍ତ ଉପାୟ ସ୍ଥିର କରିଥିଲେ। ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନରେ ଭାରତର ପ୍ରାଚୀନ ଶିକ୍ଷା ବ୍ୟବସ୍ଥା ଓ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାର ଏକ ଆଦର୍ଶ ସମନ୍ୱୟ ପ୍ରତିଫଳିତ ହେଉଥିଲା। ପ୍ରାଚୀନ ଗୁରୁକୁଳ ପରମ୍ପରା ତଥା ପ୍ରାଚୀନ ଯେଉଁ ଚାଟଶାଳୀ ପାଠଶାଳାମାନ ଥିଲା ଏବଂ ଆଶ୍ରମମାନ ଥିଲା, ତାହା ସହିତ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷାର ଆବଶ୍ୟକତା ତଥା ଶିକ୍ଷାର ପ୍ରୟୋଗ କିଭଳି ଭାବରେ ସଫଳ ହୋଇପାରିବ, ସେଥିପ୍ରତି ସେ ଦୃଷ୍ଟି ଦେଇଥିଲେ। ତାଙ୍କ ଶିକ୍ଷା ଦର୍ଶନ ପ୍ରକୃତିବାଦ ଓ ଆଦର୍ଶବାଦ ଚିନ୍ତାଧାରା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ତାଙ୍କ ମତରେ ଶିକ୍ଷା ହେଉଛି ମଣିଷର ଜନ୍ମଗତ ଅଧିକାର ଏବଂ ସମାଜରେ ସଂସ୍କୃତିର ବାହକ। ଅର୍ଥାତ୍ ମଣିଷର ଜନ୍ମଗତ ଅଧିକାର ହେଉଛି ଶିକ୍ଷା। ଯେପରିକି ଆମେ ବର୍ତ୍ତମାନ ଜାଣିଛେ ସମସ୍ତେ, ଆମ ରାଜନୈତିକ ପରିଭାଷାରେ ଯଦି ଆମେ ଆଲୋଚନା କରିବା, ଆମ ସାମ୍ବିଧାନିକ ଅଧିକାର ଦିଆଯାଇଛି ପ୍ରତ୍ୟେକ ନାଗରିକଙ୍କୁ। ଠିକ୍ ସେହିପରି ଶିକ୍ଷା ହେଉଛି ଆମର ଜନ୍ମଗତ ଅଧିକାର ଏବଂ ଏହା ହେଉଛି ସମାଜ ସଂସ୍କୃତିର ବାହକ। ଶିକ୍ଷା ମାନବୀୟ ହୃଦୟକୁ ତିଆରି କରିଥାଏ। ଏକ ମଣିଷକୁ ମଣିଷ ପରି ଗଢ଼ି ତୋଳିବାର କ୍ଷମତା ଥାଏ କେବଳ ଶିକ୍ଷାରେ। ତାଙ୍କ ମତରେ ପୁସ୍ତକଗତ ଜ୍ଞାନ ଅର୍ଜନ ପ୍ରକୃତ ଶିକ୍ଷା ନୁହେଁ। କେବଳ ଆମେ ଯଦି ପୁସ୍ତକଗତ ଜ୍ଞାନ ଅର୍ଜନ କରୁଛେ, ତାହା ପ୍ରକୃତ ଶିକ୍ଷା ନୁହେଁ। କାରଣ ଏ ପୁସ୍ତକ ବାହାରେ ମଧ୍ୟ ସମାଜରେ, ଆମ ଚତୁଃପାର୍ଶ୍ୱରେ, ଏଇ ପରିବେଶରେ, ଏଇ ପ୍ରକୃତିରେ ଅନେକ କିଛି ଶିଖିବାର ଅଛି, ଯାହା ଆମେ ପୁସ୍ତକ ବାହାରେ ଶିକ୍ଷା ଲାଭ କରିପାରିବା। ଶିଶୁର ଚରିତ୍ର ଗଠନ, ମାନବିକତାର ବିକାଶ ହିଁ ପ୍ରକୃତ ଶିକ୍ଷା ବୋଲି କହୁଥିଲେ। ମଣିଷ ଜନ୍ମ ତ ନେଇଥାଏ ରକ୍ତ, ମାଂସ, ହାଡ଼ ଶରୀରରେ, କିନ୍ତୁ ଶିକ୍ଷା ବିନା ସେ ପ୍ରକୃତ ମଣିଷ ଭାବେ କେବେ ମଧ୍ୟ ପରିଗଣିତ ହୋଇପାରିବ ନାହିଁ ବୋଲି ଗୋପବନ୍ଧୁ ଦାସ ମତ ପ୍ରଦାନ କରୁଥିଲେ। ଗୋପବନ୍ଧୁ ଦାସ ତାଙ୍କ ଶିକ୍ଷା ଦର୍ଶନକୁ ବାସ୍ତବ ରୂପ ଦେବା ପାଇଁ 1909 ମସିହା ଅଗଷ୍ଟ 12 ତାରିଖରେ ପୁରୀଠାରୁ 12 କିଲୋମିଟର ଦୂରବର୍ତ୍ତୀ ସାକ୍ଷୀଗୋପାଳଠାରେ ସେ ଆରମ୍ଭ କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ ଏବଂ ଯେଉଁ ବିଦ୍ୟାଳୟ ମାଧ୍ୟମରେ ସେ ସାରା ଭାରତରେ, ସାରା ବିଶ୍ୱରେ ପରିଚିତ ହୋଇଅଛନ୍ତି। ଓଡ଼ିଶାରେ ତତ୍କାଳୀନ ସମୟରେ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ମହାନ ଶିକ୍ଷାର ନେତୃତ୍ୱ ନେଇଥିଲା ଏବଂ ଓଡ଼ିଶାକୁ ଶିକ୍ଷିତ ଭାବେ ଗଢ଼ି ତୋଳିବାର ରୂପରେଖ ପ୍ରଦାନ କରିଥିଲା। ତ ଆମେ ସେଇ ସତ୍ୟବାଦୀ ବନବିଦ୍ୟାଳୟ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସତ୍ୟବାଦୀ ବନବିଦ୍ୟାଳୟ ପୃଷ୍ଠଭୂମି କ'ଣ ଥିଲା, ତାହା ଆରମ୍ଭ କିଭଳି ହୋଇଥିଲା, କିଭଳି ତାହା ଓଡ଼ିଶାରେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ତାର ରୂପରେଖ ପ୍ରସ୍ତୁତ କରିଥିଲା, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଗୋପବନ୍ଧୁ ଦାସଙ୍କ ଶିକ୍ଷା କ୍ଷେତ୍ରକୁ ବଡ଼ ଅବଦାନ ହେଲା ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥା ବା ସତ୍ୟବାଦୀ ବନ ବିଦ୍ୟାଳୟ, ଯୋଉଟାକି ଆମେ ତାଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ ବୋଲି ମଧ୍ୟ ଗ୍ରହଣ କରିଥାଉ ଏହି ସତ୍ୟବାଦୀ ବନ ବିଦ୍ୟାଳୟ। 1909 ମସିହା ଅଗଷ୍ଟ 12 ତାରିଖରେ କେବଳ 19 ଜଣ ଛାତ୍ରଙ୍କୁ ନେଇ ପୁରୀଠାରୁ 12 କିଲୋମିଟର ଦୂରବର୍ତ୍ତୀ ସାକ୍ଷୀଗୋପାଳଠାରେ ଏହି ବିଦ୍ୟାଳୟ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ଭାବେ ଆରମ୍ଭ ହୋଇଥିଲା। ଏହା ମଧ୍ୟ ଇଂରାଜୀ ବିଦ୍ୟାଳୟ ଭାବେ ଆରମ୍ଭ ହୋଇ ସେ ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରୁ କିଛି ଜ୍ଞାନ ଆହରଣ କରି, କିଛି ଅଭିଜ୍ଞତା ଆହରଣ କରି ଏହି ବିଦ୍ୟାଳୟକୁ ଆରମ୍ଭ କରିଥିଲେ। ସେ 1906 ମସିହାରେ ପୁନାଠାରେ ଯେତେବେଳେ ଏକ ଆୟୋଜିତ ହୋଇଥିଲା ଭାରତୀୟ ଜାତୀୟ କଂଗ୍ରେସ ସମ୍ମିଳନୀ, ସେ ସମୟରେ ଯୋଗଦାନ ଯେତେବେଳେ କରିଥିଲେ, ସେ ସେଠାକାର ଫର୍ଗୁସନଙ୍କର ଆଶ୍ରମ ବିଦ୍ୟାଳୟ ଦ୍ୱାରା ସେ ପ୍ରଭାବିତ ହୋଇଥିଲେ। ସେହି ଆଶ୍ରମ ଦ୍ୱାରା ସେ ନିଜକୁ ମଧ୍ୟ ପ୍ରଭାବିତ କରି ଗାନ୍ଧିଜୀଙ୍କର ଶିକ୍ଷା ପଦ୍ଧତି ଦ୍ୱାରା ଅନୁପ୍ରାଣିତ ହୋଇ ସେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଓଡ଼ିଶାରେ ଶିକ୍ଷା, ସଂସ୍କୃତି, ସମାଜସେବା ଓ ଜାତୀୟତାବାଦ ତଥା ମାନବବାଦ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସଦୃଶ ସତ୍ୟବାଦୀ ବନବିଦ୍ୟାଳୟଟି ପରିଗଣିତ ହୋଇଥିଲା ଏବଂ ତଥା ବିଦ୍ୟମାନ ହୋଇଥିଲା। ସମଗ୍ର ଭାରତବର୍ଷରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲା ଏହି ସତ୍ୟବାଦୀ ବନବିଦ୍ୟାଳୟ। କାରଣ ତତ୍କାଳୀନ ସମୟରେ ଶିକ୍ଷାର ଆବଶ୍ୟକତା ତଥା ତାର କାର୍ଯ୍ୟକାରିତାକୁ ସେ ସମଗ୍ର ଜନତାଙ୍କ ଆଗରେ, ସମଗ୍ର ଓଡ଼ିଶାବାସୀଙ୍କ ଆଗରେ ସେ ପ୍ରକାଶିତ କରିପାରିଥିଲେ। ପ୍ରଥମେ ସତ୍ୟବାଦୀ ବନବିଦ୍ୟାଳୟକୁ କିଛି ଆସବାବପତ୍ର ସ୍ଥାନୀୟ ରାମଚନ୍ଦ୍ରପୁର ବିଦ୍ୟାଳୟରୁ ମିଳିଥିଲା। ସତ୍ୟବାଦୀ ବନବିଦ୍ୟାଳୟକୁ ମୁକ୍ତାକାଶ ବିଦ୍ୟାଳୟ ବୋଲି କୁହାଯାଏ, ଆମେ ସମସ୍ତେ ଜାଣିଛୁ। କାରଣ ଏଥିରେ କୌଣସି ଶ୍ରେଣୀଗୃହର ବ୍ୟବସ୍ଥା ନଥିଲା। ତତ୍କାଳୀନ ଅର୍ଥନୈତିକ ବ୍ୟବସ୍ଥାକୁ ଲକ୍ଷ୍ୟ ରଖି ଗୋପବନ୍ଧୁ ଦାସ ବକୁଳ ଓ ଛୁରିଆନା ଗଛ ତଳେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ କରୁଥିଲେ। ସେଥିପାଇଁ କୌଣସି ସ୍ୱତନ୍ତ୍ର ଶ୍ରେଣୀଗୃହର ବ୍ୟବସ୍ଥା ନଥିଲା। 1911 ମସିହାରେ ପଣ୍ଡିତ ନୀଳକଣ୍ଠ ଦାସ MA pass କରିସାରିଥିଲେ ଏବଂ MA pass କରି ସେ ମଧ୍ୟ ସତ୍ୟବାଦୀ ବନବିଦ୍ୟାଳୟରେ ଯୋଗଦାନ କରିଥିଲେ ଏବଂ 1911 ମସିହାରେ ହିଁ ସତ୍ୟବାଦୀ ବନବିଦ୍ୟାଳୟ ହାଇସ୍କୁଲର ପ୍ରଥମ ଶ୍ରେଣୀ ଖୋଲିଥିଲା। ପ୍ରଥମେ ଏହା ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ ହୋଇ 1911 ମସିହାରେ ତାହା ମାନେ ହାଇସ୍କୁଲର ପ୍ରଥମ ଶ୍ରେଣୀ ଖୋଲିଥିଲା। ଗୋପବନ୍ଧୁ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କରିବା ପାଇଁ ଆଗେଇ ଆସିଥିଲେ। ଯେପରିକି ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର, ପଣ୍ଡିତ ଗୋଦାବରୀଶ ମିଶ୍ର ଏବଂ ଗୋପବନ୍ଧୁ ଦାସ। ତ ଏଇ 5 ଜଣ ବିଶିଷ୍ଟ ଜ୍ଞାନୀଗୁଣୀ ବ୍ୟକ୍ତିଙ୍କୁ ପଞ୍ଚସଖା ବୋଲି ମଧ୍ୟ କୁହାଯାଉଥିଲା। ସେମାନଙ୍କୁ ପଞ୍ଚସଖା ନାମରେ ନାମିତ କରାଯାଉଥିଲା। ସତ୍ୟବାଦୀ ଯୁଗର ପଞ୍ଚସଖା ବୋଲି ସେମାନଙ୍କୁ ସମସ୍ତେ ଜାଣିଛନ୍ତି। ଏମାନଙ୍କ ବ୍ୟତୀତ ରାମଚନ୍ଦ୍ର ରଥ, ରଘୁନାଥ ମିଶ୍ର, ବାସୁଦେବ ମହାପାତ୍ର, ହଳଧର ମହାପାତ୍ର, ମାଗୁଣୀ ମିଶ୍ର, କୃପାସିନ୍ଧୁ ମିଶ୍ର ଏହିପରି ଅନେକ ଶିକ୍ଷକମାନେ ତଥା ଅନେକ ଜ୍ଞାନୀଗୁଣୀ ବ୍ୟକ୍ତିମାନେ ମଧ୍ୟ ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷାଦାନ କରିବା ପାଇଁ ଆଗେଇ ଆସିଥିଲେ ତଥା ସେମାନଙ୍କର ଯୋଗଦାନ ମଧ୍ୟ ଅତୁଳନୀୟ ବା ଅବିସ୍ମରଣୀୟ ଅଟେ। ସତ୍ୟବାଦୀ ବନବିଦ୍ୟାଳୟ ଏକ ଏଭଳି ସଂସ୍କୃତିର ବାହକ ଥିଲା, କେବଳ ଆଖପାଖ ଅଞ୍ଚଳ ନୁହେଁ ବରଂ ପୁରୀ, କଟକ, ବାଲେଶ୍ୱର, ସୁଦୂରବର୍ତ୍ତୀ କଳାହାଣ୍ଡି ଏବଂ ସମ୍ବଲପୁର ଭଳି ଗଡ଼ଜାତ ଅଞ୍ଚଳରୁ ମଧ୍ୟ ଅନେକ ଶିଶୁମାନେ ତଥା ଶିକ୍ଷାର୍ଥୀମାନେ ଆସି ଏଠାରେ ବିଦ୍ୟା ଅଧ୍ୟୟନ କରୁଥିଲେ। 1916 ମସିହାରେ ପ୍ରଥମ ଥର ପାଇଁ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ରଛାତ୍ରୀମାନେ କଲିକତା ବିଶ୍ୱବିଦ୍ୟାଳୟ ଅଧୀନରେ ପରୀକ୍ଷା ଦେଇଥିଲେ। 1914 ମସିହାରେ ଏକ ବର୍ଷ ପାଇଁ ଏହା କଲିକତା ବିଶ୍ୱବିଦ୍ୟାଳୟ ଅଧୀନରେ ସ୍ୱୀକୃତି ଲାଭ କରିଥିଲା, କିନ୍ତୁ ପରେ ଏହାର ଯେଉଁ ସ୍ୱୀକୃତି ପୁନଶ୍ଚ ବିଶ୍ୱବିଦ୍ୟାଳୟ ଛିନ୍ନ କରିଥିଲା। କିନ୍ତୁ ପୁଣି 1917 ମସିହାରେ ଏହାକୁ ସ୍ଥାୟୀ ମାନ୍ୟତା ମିଳିଥିଲା। 1917ରେ ଏହି ବିଦ୍ୟାଳୟ ସ୍ଥାୟୀ ମଞ୍ଜୁରୀ ଲାଭ କଲା। କଲିକତା ବିଶ୍ୱବିଦ୍ୟାଳୟ ଅଧୀନରେ ହାଇସ୍କୁଲ ପ୍ରଥମ ପରୀକ୍ଷା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ 1918 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ସମ୍ପର୍କ ଛିନ୍ନ କରି ସତ୍ୟବାଦୀ ବନବିଦ୍ୟାଳୟ ପାଟଣା ବିଶ୍ୱବିଦ୍ୟାଳୟ ଅଧୀନରେ ସ୍ୱୀକୃତି ଲାଭ କରିଥିଲା। 1921 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟକୁ ଏକ ଜାତୀୟ ବିଦ୍ୟାଳୟର ମଧ୍ୟ ସ୍ୱୀକୃତି ମାନ୍ୟତା ଲାଭ କରିଥିଲା ଏବଂ ଯେଉଁ ସମୟରେ ସତ୍ୟବାଦୀ ବନବିଦ୍ୟାଳୟ ଏକ ଜାତୀୟ ବିଦ୍ୟାଳୟର ସ୍ୱୀକୃତି ଲାଭ କରିଥିଲା, ତତ୍କାଳୀନ ସମୟରେ ଅର୍ଥାତ୍ ସେହି ସମୟରେ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 600 ଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷାର ଏକ ବାହକ ତଥା ଓଡ଼ିଶାରେ ଶିକ୍ଷାର ପ୍ରଚାର ପ୍ରସାର କରିବାର ଏକ ଉତ୍ତମ ମାଧ୍ୟମ ରୂପେ ଆରମ୍ଭ ତଥା ଆଗେଇ ଆସିଥିଲେ ମଧ୍ୟ 1926 ମସିହାରେ ଏହି ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା। ଏଥିରେ ଅନେକ ଗୁଡ଼ିଏ କାରଣ ଅଛି, ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲା ସତ୍ୟବାଦୀ ବନବିଦ୍ୟାଳୟ। ଯେପରିକି ଆମେ ତ ସେ ବିଷୟରେ ଅନ୍ୟ ଏକ ସେସନରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଆଲୋଚନା କରିବା। ତଥାପି ମୁଁ ଦୁଇଟି ମୁଖ୍ୟ କାରଣ କହୁଛି। ଗୋଟେ ହେଲା 1912 ମସିହାରେ, 1912 ମାର୍ଚ୍ଚ 12 ମସିହାରେ ବିଦ୍ୟାଳୟରେ କେତେକ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। କାରଣ ହେଲା ସତ୍ୟବାଦୀ ବନବିଦ୍ୟାଳୟ ସେ ସମୟରେ ସମାଜ ସଂସ୍କାର ଆନ୍ଦୋଳନର ବିରୋଧ କରିଥିଲେ, ଯେଉଁଥିପାଇଁ କେତେକ ଦୁର୍ବୃତ୍ତ ସତ୍ୟବାଦୀ ବନବିଦ୍ୟାଳୟରେ ନିଆଁ ଲଗାଇ ଦେବା ଯୋଗୁଁ ଶିକ୍ଷାର ପ୍ରଚାର ପ୍ରସାର କ୍ଷେତ୍ରରେ ଏହା ଏକ ପ୍ରତିବନ୍ଧକ ସୃଷ୍ଟି କରିଥିଲା। ଅନେକ ଆସବାବପତ୍ର, ପୁସ୍ତକମାନେ ମଧ୍ୟ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା।
ଦ୍ୱିତୀୟତଃ ସରକାରଙ୍କ ଠାରୁ ମଧ୍ୟ ଏହା ସାହାଯ୍ୟ ସହଯୋଗ ପାଉନଥିଲା ଏବଂ ସେ ସମୟରେ ଯେଉଁ ନିଶ ବିପ୍ଳବ ଆରମ୍ଭ କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକମାନ, ତାହା ସମାଜ ବିମୁଖୀ କରିଥିଲା ଲୋକମାନଙ୍କୁ। ଅର୍ଥାତ୍ ସେ ଯେଉଁ ନୈଷ୍ଠିକ ବ୍ରାହ୍ମଣମାନଙ୍କର ବାସଭୂମି ଉପରେ ପ୍ରତିଷ୍ଠିତ ଥିଲା ସତ୍ୟବାଦୀ ବନବିଦ୍ୟାଳୟ, ତାହା ସେମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସଦୃଶ ତଥା ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକମାନେ ସାମାଜିକ ପରମ୍ପରାକୁ ନଷ୍ଟ କରୁଛନ୍ତି ବୋଲି ସେମାନେ ହୃଦବୋଧ କରିଥିଲେ। ଓଡ଼ିଶାର ଶିକ୍ଷା, ସଂସ୍କୃତି, ସମାଜସେବା ଓ ଜାତୀୟତାବାଦ ତଥା ମାନବବାଦ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସଦୃଶ୍ୟ ସତ୍ୟବାଦୀ ବନବିଦ୍ୟାଳୟ ବିଦ୍ୟମାନ ହୋଇଥିଲା ତଥା ଓଡ଼ିଶାରେ କେବଳ ନୁହେଁ, ସମଗ୍ର ଭାରତବର୍ଷରେ ଏହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ସତ୍ୟବାଦୀ ବନବିଦ୍ୟାଳୟ ଏକ ଆବାସିକ ବିଦ୍ୟାଳୟ ଥିଲା। ଏଠାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଧନୀ, ଗରିବ ନିର୍ବିଶେଷରେ ସମସ୍ତେ ଏଠାରେ ନାମ ଲେଖାଇ ପାରୁଥିଲେ। ସତ୍ୟବାଦୀ ବନବିଦ୍ୟାଳୟ ଆବାସିକ ବିଦ୍ୟାଳୟ ବିଶେଷତ୍ୱ ହେଲା ଏଠାରେ ସବୁ ଛାତ୍ରଛାତ୍ରୀ ତଥା ଶିକ୍ଷକମାନେ ଏକତ୍ର ଖାଇବା, ଏକତ୍ର ଶୋଇବା, ଏକତ୍ର କାର୍ଯ୍ୟ କରିବା, କୌଣସି ବ୍ୟକ୍ତିର ଅସୁବିଧା ସମୟରେ ସମସ୍ତେ ମିଳିମିଶି ସାହାଯ୍ୟ ସହଯୋଗ କରିବା, ଅସୁବିଧାର ସମାଧାନ କରିବା, ଏଭଳି ଅସୁବିଧା ସମୟରେ ସମସ୍ତଙ୍କର ମତାମତ ଗ୍ରହଣ କରିବା, ଏଭଳି ଅନେକ ଗୁଡ଼ିଏ ଏକତ୍ୱ ମନୋଭାବର କାର୍ଯ୍ୟ ପରିବେଷଣ ହେଉଥିଲା, ଯଦ୍ୱାରା ସମସ୍ତେ ଏକ ଏବଂ ଅଭିନ୍ନ ଏହି ଭାବଧାରାଟି ସୃଷ୍ଟି ହେଉଥିଲା। ଜାତୀୟତା ଭାବ, ଦେଶପ୍ରେମ, ଏହି ଭାବଧାରା ଦ୍ୱାରା ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶ ତଥା ଜାତି ପ୍ରତି ନିଜର ଭଲ ପାଇବାକୁ ପ୍ରକାଶ କରିପାରୁଥିଲେ। ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର ଓ ଆଶୁତୋଷ ମୁଖାର୍ଜୀଙ୍କ ପରି ଅନେକ ଶିକ୍ଷାବିତ୍ ଓ ଜ୍ଞାନୀଗୁଣୀ ବ୍ୟକ୍ତିମାନେ ଏହାର ଭୂୟସୀ ପ୍ରଶଂସା କରିଥିଲେ। କାରଣ ସତ୍ୟବାଦୀ ବନବିଦ୍ୟାଳୟ ତତ୍କାଳୀନ ସମୟରେ ଏକ ଉନ୍ନତ ତଥା ସମାଜ ଦେଶର ଏକ ଅଭିନବ ପୁନର୍ଜାଗରଣର ବାହକ ଥିଲା ବୋଲି ମଧ୍ୟ କୁହାଯାଇପାରେ। ଏହା ଥିଲା ସତ୍ୟବାଦୀ ବନବିଦ୍ୟାଳୟ ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ। ଆମେ ଆଉ ଏକ ଭିଡ଼ିଓ ମାଧ୍ୟମରେ ସତ୍ୟବାଦୀ ବନବିଦ୍ୟାଳୟ ପାଠ୍ୟକ୍ରମ କ'ଣ ଥିଲା, ତାର ଶିକ୍ଷାଦାନ ପଦ୍ଧତି କ'ଣ ଥିଲା, ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷକମାନଙ୍କର ଭୂମିକା କ'ଣ ଥିଲା, ସତ୍ୟବାଦୀ ବନବିଦ୍ୟାଳୟ ପତନ ହେବାର କାରଣମାନ କ'ଣ ଥିଲା, ସତ୍ୟବାଦୀ ବନବିଦ୍ୟାଳୟର ଲକ୍ଷ୍ୟ କ'ଣ ଥିଲା, ସେ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।